ଯାହା ଏପର୍ଯ୍ୟନ୍ତ ସୂଚନା ଆସୁଛି, କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହାନ୍ତି ଛତିଶା ନିଯୋଗର ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଆମ ସହିତ ଅଛନ୍ତି ଘଣ୍ଟୁଆ ନିଯୋଗର ସଭାପତି ଗୌରହରି ପ୍ରଧାନ ଅଛନ୍ତି, ତାଙ୍କଠାରୁ ଜାଣିବା କ'ଣ ସବୁ ବିଷୟରେ ଆଲୋଚନା ହେଉଛି। ପ୍ରଥମ ତ ଗୋଟେ ଆଲୋଚନା ହେଉଥିଲା ଯେ କେତେ ହଜାର ଭକ୍ତ ପ୍ରବେଶ କରିବେ ମନ୍ଦିର ଭିତରେ ଏବଂ କେଉଁ ଦ୍ୱାର ଦେଇ ପ୍ରବେଶ କରିବେ ଏବଂ କିଭଳି ଭାବେ ପ୍ରସ୍ଥାନ କରିବେ, କିଭଳି ଭାବେ ସାମାଜିକ ଦୂରତା ରକ୍ଷା କରାଯିବ, ପୁରୀ ଅଧିବାସୀ କିଭଳି ଭାବେ ଦର୍ଶନ କରିବେ, ଏସବୁ କ'ଣ ସବୁ ମେଜର ପ୍ରସ୍ତାବ ରହିଲା?
ମେଜର ପ୍ରସ୍ତାବ ରହିଛି ଯେ ସମସ୍ତଙ୍କର ଗୋଟିଏ ମତ ଯେ ଯାହା କରାଯାଉ, ଦର୍ଶନ କରାଯାଉ, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରାଯାଉ। ସବୁ ସେବାୟତମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ କୋଭିଡ଼ର ନିୟମ ନ ମାନିଲେ କାହାକୁ ଭିତରକୁ ଛଡ଼ା ନଯାଉ। କୋଭିଡ଼ ଗାଇଡ଼ଲାଇନ୍ ଅନୁସରଣ କରି ପର୍ଯ୍ୟାୟକ୍ରମେ ଭକ୍ତଙ୍କୁ କିଛି ଲିମିଟେଡ଼ ପ୍ରସ୍ତାବ ରହିଲା ଯେ କିଛି ସମସ୍ତ ଜଣେ ଜଣେ ସେବକ ଦେଇଥିଲେ ଯେ କେବଳ ଆରମ୍ଭରୁ କିଛି ପୁରୀ ଲୋକଙ୍କୁ ଏବଂ ସେବାୟତଙ୍କୁ, ସ୍ତ୍ରୀ ଲୋକମାନଙ୍କୁ ଦର୍ଶନ କରିବା ଦିଆଯାଉ। ଆଉ କିଛି ସେବକ କହିବା କଥା ଯେ ନାଇଁ, ଏକା ସାଙ୍ଗରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ କରିବା ଦିଆଯାଉ। କଥା ଯେ ଯାହା ହେଲା ପରେ ଆଲୋଚନା ତାକୁ ଗଭର୍ଣ୍ଣମେଣ୍ଟକୁ ଜଣାଇବେ, ଗଭର୍ଣ୍ଣମେଣ୍ଟର ଅନୁସାରେ ଡେଟ୍ ଫିକ୍ସ ହେଇକି ଜଣାଇବେ।
ଆଜି କିଛି ନିଷ୍କର୍ଷ ବାହାରି ପାରୁଛି କି କେଉଁ ତାରିଖରେ, ଯେଉଁ କୁହାଯାଉଥିଲା ଡିସେମ୍ବର ଥାର୍ଡ଼ ୱିକ୍ 21 ତାରିଖରେ ଦର୍ଶନ ଶୃଙ୍ଖଳିତ ଭାବେ କରାଯିବ, ସେମିତି କିଛି ନିଷ୍କର୍ଷ?
ସେ ବର୍ତ୍ତମାନ ସୁଦ୍ଧା ବି ଆଲୋଚନା ଚାଲିଛି, କିନ୍ତୁ ଯାହା ଜଣାପଡ଼ୁଛି ଏ ଆଲୋଚନାରୁ ଆଜି ଡେଟ୍ ଜଣାପଡ଼ିବ ନାହିଁ। ସେ ଆଜିର ମିଟିଂର ନିର୍ଯାସ ବାହାରିଲା ପରେ ତାକୁ ଗଭର୍ଣ୍ଣମେଣ୍ଟକୁ ଜଣାଇବେ, ଗଭର୍ଣ୍ଣମେଣ୍ଟରୁ ଡିସିସନ୍ ଡେଟ୍ ଠିକ୍ କରାଯିବ।
ମଝିରେ ଶୁଣାଯାଉଛି 18 ତାରିଖରେ ପରିଚାଳନା କମିଟି ବୈଠକ ହେବ, ସେ ଆଜି ଯେଉଁ ନିଷ୍କର୍ଷ ବାହାରିବ ସେ ନିଷ୍କର୍ଷ ପରିଚାଳନା କମିଟିରେ ଆଲୋଚନା କରାଯିବ, ଏଭଳି କିଛି ଆଲୋଚନା ହେଉଛି କି? ଏବଂ ସବୁଠାରୁ ବଡ଼ କଥା ହେଉଛି ଦୂର ଦୂରାନ୍ତରୁ ଯେହେତୁ ଭକ୍ତମାନେ ଆକାଂକ୍ଷାର ଭିତରେ ଅଛନ୍ତି, ସେଗୁଡ଼ା କ'ଣ ଆଲୋଚନା କରାଗଲା?
ଯେହେତୁ ସମସ୍ତଙ୍କର ଗୋଟିଏ କଥା ଯେଉଁ କୋଭିଡ଼ ରହୁଛି, ତେଣୁ ଡେଟ୍ କିଛି ଏଠି ଫାଇନାଲ୍ କରାଯିବ ନାହିଁ। ଡେଟ୍ ଏଠି କେବଳ ଆଲୋଚନା ହେଉଛି, ସବୁ ସେବାୟତଙ୍କଠୁ ମତ ନିଆଗଲା କିଭଳି ଭାବରେ ପର୍ଯ୍ୟାୟକ୍ରମେ ଭକ୍ତମାନଙ୍କୁ ଛଡ଼ାଯିବ, କିଛି କେଉଁ ପଟେ ପ୍ରବେଶ କରି ଅନ୍ୟ କେଉଁ ପଟେ ବାହାର କରାଯିବ ଏବଂ କିଭଳି ମଝିରେ ମଝିରେ ରୋକି ସାନିଟାଇଜ୍ କରାଯିବ, ମନ୍ଦିର କିଭଳି ସାନିଟାଇଜ୍, ଏଇସବୁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ଠିକ୍ ଭାବରେ ଡେଟ୍ଟା ପର୍ଟିକୁଲାର ଯେଉଁଟା ହେବା କଥା, ଡେଟ୍ ଆଜି କିଛି ଜଣାପଡ଼ିବ।
ସେବାୟତ ମାନେ ମଝିରେ ଭର୍ଚୁଆଲ ବୈଠକରେ ଅନେକ ସେବାୟତ ମାନେ ଅମଙ୍ଗ ଥିଲେ ସେତେବେଳେ, ତେଣୁ ଏବେ ସମ୍ମତି ପ୍ରକାଶ କଲେଣି କି ସେବାୟତ ମାନେ?
ସେବାୟତମାନେ ସମସ୍ତେ ଚାହୁଁଛନ୍ତି ସବୁ ଭକ୍ତମାନେ ଆସି ଦର୍ଶନ କରନ୍ତୁ ଜଗନ୍ନାଥଙ୍କୁ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ତିଆରି କରିବା ସେ ପ୍ରଶାସନର କାମ। ସେବାୟତମାନେ କହିବା କଥା କୋଭିଡ଼ କିଭଳି କଟକଣା ଠିକ୍ ଭାବରେ ଲାଗୁ କରି ଭକ୍ତଙ୍କୁ ଛଡ଼ାଯାଉ।
ଉଦିତ, ଆପଣ ଶୁଣୁଥିଲେ ଯେ ସେବାୟତଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଲାଣି, ଯେଉଁଭଳି ଭାବେ ମଝିରେ ଯେଉଁ
ମଧୁସୂଦନ, ଦୀର୍ଘ 9 ମାସର ମନ୍ଦିର ବନ୍ଦ ରହିଲେ ଏବଂ ତାପରେ ପରେ ଗୋଟେ ପ୍ରକାର ସମ୍ଭାବନା ସୃଷ୍ଟି ହେଉଛି କି ହଁ, ଶ୍ରୀମନ୍ଦିର ଖୋଲାଯାଇପାରେ, କିନ୍ତୁ ସମସ୍ତ କୋଭିଡ ଗାଇଡଲାଇନକୁ ପାଳନ କରି ଶ୍ରୀମନ୍ଦିର ଖୋଲିବା ନେଇ ମଧ୍ୟ ଆଗକୁ ନିଷ୍ପତ୍ତି ହୋଇପାରେ। ତେବେ ବୈଠକରେ ସେମିତି କିଛି ନିର୍ଯାସ ବାହାରିନି କି କେବେ ମନ୍ଦିର ଖୋଲିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ପୁରୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।